ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କପ୍ତିପଦା ଗ୍ରାମବାସୀ ଉଦଳା କପ୍ତିପଦା ରାସ୍ତାର କପ୍ତିପଦା ଛକର ଗୋଲେଇ ନିକଟରେ କଲେ ରାସ୍ତାରୋକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ସମେତ କପ୍ତିପଦା ଅଞ୍ଚଳର ବିଦ୍ୟୁତ ବିଭାଗର ମନମୁଖୀ ଶାସନ ତଥା ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ, ଉଦଳାରେ ଥିବା 33 କେଭି ଗ୍ରୀଡ଼ ଲାଇନକୁ କପ୍ତିପଦା ରଥିପୁର ପର୍ଯ୍ୟନ୍ତ ସଂଯୋଗ କରି ଲୋକଙ୍କୁ ସେବା ଯୋଗାଇ ଦେବା ଦାବିରେ ଆଜି କପ୍ତିପଦାର ଶତାଧିକ ଗ୍ରାମବାସୀ ଉଦଳା କପ୍ତିପଦାର ରାଜରାସ୍ତା ଗୋଲେଇ ଛକ ନିକଟରେ ଟାୟାର ଜାଳି ରାଜରାସ୍ତା ଅବରୋଧ କରିଥିଲେ। କପ୍ତିପଦା ଗ୍ରାମବାସୀ 6 ଦଫା ଦାବି ନେଇ ରାସ୍ତା ଅବରୋଧ କରିଥିଲା ବେଳେ ଉଦଳା ବିଦ୍ୟୁତ ବିଭାଗର କାର୍ଯ୍ୟରତ ଯନ୍ତ୍ରୀ ଏବଂ କପ୍ତିପଦା ଉପଖଣ୍ଡର ଥାନାଧିକାରୀ ସଞ୍ଜୟ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ ବିଦ୍ୟୁତ ବିଭାଗର କାର୍ଯ୍ୟରତ ଯନ୍ତ୍ରୀ ଆଗାମୀ 15 ଦିନ ମଧ୍ୟରେ ଲୋକଙ୍କ ଦାବିଗୁଡ଼ିକ ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାଜରାସ୍ତାରୁ ସେମାନଙ୍କ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। ଗ୍ରାମବାସୀଙ୍କ ରାଜରାସ୍ତା ଅବରୋଧ ଫଳରେ ବହୁ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା ବେଳେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
SDO electrical ସର୍ଦ୍ଦା, ଏଇ ଯୋଉ ଉଦଳା।
ଷ୍ଟ୍ରାଇକ୍ର କାରଣଟା ଆଉ କ'ଣ ସମାଧାନ ବାଟ?
ଷ୍ଟ୍ରାଇକ୍ କରିଛନ୍ତି ଏଇଥିପାଇଁ ଯେଉଁ ଲାଇନ୍ ରହୁନି, ସେଇଥିପାଇଁ କରିଛନ୍ତି। ଆଉ ତା ସମାଧାନ ପାଇଁ ଆମେ ଗୋଟେ ଅଥରିଟି ସହିତ ଡିସ୍କସ୍ କରିଛି। ୱିକଲି ୱାନ୍ ୱିକ୍ ଭିତରେ ଗୋଟେ ମିଟିଂଟି ହେବ, କରିବେ, ସେଠି ଯାହା ଫାଇଣ୍ଡିଙ୍ଗସ୍ ବାହାରିବ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।